ଜୟ ଜଗନ୍ନାଥ। ଆଜି ଆମେ ଦେବ ଦୀପାବଳିର ଅନ୍ତିମ ଦିବସରେ ଶ୍ରୀକ୍ଷେତ୍ରରୁ ମନ୍ତ୍ରମୁଗ୍ଧ ଦୃଶ୍ୟ ଦେଖୁଛେ, ଯେଉଁଠି ଭକ୍ତମାନେ ଦୀପ ଜଳାଉଛନ୍ତି। ଏହି ସମୟରେ ଶ୍ରୀମନ୍ଦିର କିଛି ବିଶିଷ୍ଟ ନୀତି ପାଳିତ ହୋଇଥାଏ, ଯଥା ଶ୍ରାଦ୍ଧ ବେଶ ହେବା ପରେ ସନ୍ଧ୍ୟା ଧୂପ ବଢ଼ି ଚାଉଳ ଗଛରେ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ପଣ୍ଡାପତି ଓ ମୁଦିରସ୍ତ ବନ୍ଦାପନା କରିବା ପରେ ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠେ। ତାପରେ ଚନ୍ଦ୍ର ଉଦିଆ ବାଣ ଦେଉଳ ଉପରେ ଲଗାଯାଇଥାଏ। ଏବେ ଆମେ ଦେଖିପାରିବା ଯେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ମଣି ବିମାନରୁ ସିଂହଦ୍ୱାରରୁ ବାହାରିଲେଣି ନା ଇଏ କେଉଁଠି ଯିବେ? ଏ ଜଗନ୍ନାଥ ବଲ୍ଲଭ ମଠକୁ ଏନେ ଯିବେ, କାରଣ ଦେବ ଦୀପାବଳିର ଠାରେ 3 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ କଥିତ ରୂପରେ ତାଙ୍କ ଅବତାର ସମୟରେ ଯେଉଁମାନେ ତାଙ୍କର ମାତା ପିତା ଥିଲେ, ଯଥା ଦଶରଥ, କୌଶଲ୍ୟା, ନନ୍ଦ ଯଶୋଦା, ଦେବକୀ ବସୁଦେବ ଏବଂ ଯିଏ ମହାପ୍ରଭୁଙ୍କୁ ଯାହାଙ୍କ ଭକ୍ତିରେ ମହାପ୍ରଭୁ ଏଇ ରୂପରେ ଆସିଲେ, ସେଇ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି। କେଡ଼େ ଦୟାଳୁ ପ୍ରଭୁ, ଯେଉଁ ଭକ୍ତଙ୍କ ପାଇଁ ସିଏ କୈବଲ୍ୟର ଦ୍ୱାର ଖୋଲି ଦେଇଛନ୍ତି, ଭକ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। ସେ ଏକଇ ସହୋଦର ଯେ ଯାହାଙ୍କର ଜନ୍ମ ନାହିଁ, ସିଏ ପୁଣି ତାଙ୍କ ମାତା ପିତାଙ୍କୁ ଲୌକିକ ରୂପରେ ଶ୍ରାଦ୍ଧ ଦେଉଛନ୍ତି। ତେଣୁ ଏଇଥିରେ ମହାପ୍ରଭୁଙ୍କ ବୈଚିତ୍ରତା ଏବଂ ଭକ୍ତ ବାତ୍ସଲ୍ୟ ଏଥିରୁ ଜଣାପଡ଼େ। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପ ଜ୍ୟୋତି ନମୋସ୍ତୁତେ। ଆପଣ ଏବେ ଦେଖିପାରୁଛନ୍ତି ଯେ ଦୀପ ଜଳାଯାଉଛି। ଏଇ ଦୀପ ଜଳା କାର୍ଯ୍ୟଟା ଆସ୍ଥାନ ପ୍ରତିହାରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଆସ୍ଥାନ ପ୍ରତିହାରୀ ଦୀପ ଜଳାଇବା ପରେ ତାପରେ ପ୍ରସାଦ ଲାଗି ମୁଦିରସ୍ତ ସେବକଙ୍କ ଦ୍ୱାରା ହୋଇଥାଏ। ଆମେ ଏବେ ଦେଖିପାରୁଛନ୍ତି ଯେ ମୁଦିରସ୍ତ ସେବକ ପ୍ରସାଦ ଲାଗି କଲା ପରେ ବନ୍ଦାପନା କରୁଛନ୍ତି। ଆହା, ବିଜେ କାହାଳି ବାଜି ଉଠୁଛି ଏବଂ ମହାପ୍ରଭୁଙ୍କ ବନ୍ଦାପନା ହେଉଛି। ଏହି ଶେଷ ଦିନରେ ମହାପ୍ରଭୁ ଯେ ଦେବ ଦୀପାବଳି ନିମନ୍ତେ ପାଳନ କରିବା ପାଇଁ ଜଗନ୍ନାଥ ବଲ୍ଲଭ ମଠକୁ ଆସନ୍ତି, ଆଉ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ସମ୍ପନ୍ନ ହୋଇଥାଏ। ଏଇଠି ଆମେ ଦୀପ ମାଧ୍ୟମରେ ମହାପ୍ରଭୁଙ୍କ ଦିବ୍ୟ ବନ୍ଦାପନା ଦର୍ଶନ କରୁଛେ। ସିଆଡ଼େ ଶ୍ରୀମନ୍ଦିରରେ ମହାଦୀପ ଉଠିବାର ପ୍ରକ୍ରିୟା ଆରମ୍ଭ ହୋଇସାରିବଣି। ଏହି ପ୍ରକ୍ରିୟାକୁ ଚୁନରା ସେବକମାନେ ଦେଉଳ ଉପରେ ଚଢ଼ିକରି କରିଥାନ୍ତି। ଗଜପତିଙ୍କ ମଙ୍ଗଳ ପାଇଁ ଡାକ ମଧ୍ୟ ଦେଇଥାନ୍ତି। ଏବେ ମହାପ୍ରଭୁ ଦେବ ଦୀପାବଳି ନିମନ୍ତେ ଜଗନ୍ନାଥ ବଲ୍ଲଭରୁ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିକି ଦେଉଳ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିଲେଣି। ସତେ କି ମହାପ୍ରଭୁଙ୍କୁ ମଧ୍ୟ ଅଳସ ଆସିଲାଣି। ଦେଉଳ ଯାଇ ଚନ୍ଦନ ଲାଗି ହୋଇ ବଡ଼ସିଂହାର ରୂପରେ, ବଡ଼ସିଂହାର ବେଶରେ ମହାପ୍ରଭୁ ପୁନର୍ବାର ଶୟନ କରିବେ। ଏଥିସହିତ ଦେବ ଦୀପାବଳି ନୀତି ସମ୍ପନ୍ନ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।